ଦୟାଲ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଚରଣ ମୋର ଅନନ୍ତ କୋଟି ବାର ପ୍ରଣାମ। ଗୁରୁ ପରିବାର ସବୁଙ୍କ ପଦ ପ୍ରାନ୍ତରେ ମୋର କୋଟି କୋଟି ବାର ପ୍ରଣାମ। ଆଜି ଯୋଗ ଦେଇଥିବା ମା ମାନଙ୍କର ଅନ୍ତର ରାବୃତ୍ତି ଜୟଗୁରୁ। ଏହି ପୁଣ୍ୟ ପବିତ୍ର ଏ ଜୀବନ ପୁରୁଷୋତ୍ତମ ଯୋଗରେ ବସନ୍ତି ମା। ପୁରୁଷୋତ୍ତମ ଜୀବନ ଦଣ୍ଡ, ସକଳ ଶକ୍ତିର ସେ ମହାପିଣ୍ଡ, ସମସ୍ତ ଶକ୍ତିର ସମସ୍ତ ଜୀବନର ଜୀବନ ଏ ମହାଯଜ୍ଞ ହେଉଛି ଏ ସତନାମ। ଏ ସତନାମ ହେଉଛି ମହାଯଜ୍ଞ, ମହାକାରଣର ଯେ କାରଣ। ଏଇ ସତନାମ ଧରିକି ଆସିଛନ୍ତି ପୁରୁଷୋତ୍ତମ। ଏ ମହାମୌଷଧି କଳିଯୁଗର ଯେତେବେଳେ ରୋଗ ଶୋକ ବ୍ୟାଧି ବିପାକ ବିଧ୍ୱଂସର ପଥର ଆଜି ଯେଉଁ ଏତେବେଳେ ଅବା ଅବା ମାନେ ଏଇଭଳି ଦୁର୍ବାର ଗତିରେ ମଣିଷ ମାଡ଼ି ଚାଲିଛି, ଏ ବିପଦର ଏ ସଙ୍କଟମୟରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏ କଳିକି ଯୁଗର ଏ କଳି ମହାମୌଷଧି ହେଉଛନ୍ତି ସତନାମ। ତେଣୁ ନାମର ଅପାର ମହିମା କେ ଜାଣିପାରେ ଗୁଣସୀମା, କ୍ଷଣେ ମୁହୂର୍ତ୍ତେ ଥିଲେ ଦଣ୍ଡେ ମୋ ନାମ ଧରୁଥିବୁ ତୁଣ୍ଡେ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଏଟା ଭାଗବତ କହୁଛି। ଏ ନାମରେ ଏତେ ଶକ୍ତି ଅଛି, କଳିଯୁଗରେ ନାମ ଭଜିବାର ସାର ଆଉ କିଛି ନାହିଁ, ଏକମାତ୍ର ଗୁରୁ। ଗୁରୁ ଆଶ୍ରା କର, ଗୁରୁ ହିଁ ବେଳ ହାତ ଧରି ନେବେ ତୋର। ତେଣୁ ଯେତେ ଆମେ କାଷ୍ଠ ପାଷାଣ ପୂଜା କରି ମଣିଷର ହୃଦୟଟା ଆଜି କାଷ୍ଠ ପାଷାଣ ଯାଇଛି। ଆମର ଗଛ ପତ୍ର, ଆମେ ପଥର ଯାହାକୁ ଦେଖିଲେ ପୂଜା କଲେ। ମା ଯେଉଁ କହିଲେ କେତେ ଗଭୀର କଥା, ସକାଳ ରାତି 3ଟାରୁ ଫୁଲ ତୋଳିକିରି ସେ ଏତେ ବଡ଼ ମନ୍ଦିରକୁ ଯାଇ ଚାରିଆଡ଼େ ଯାଉଥିଲେ, କିନ୍ତୁ ତାଙ୍କ ଭାବଟା ମା ଭାବଗ୍ରାହୀ ପାଖରେ ନଥିଲା। ତାଙ୍କର ଅହଙ୍କାର ଥିଲା, ମୁଁ ଫୁଲ ପତ୍ର ନେଇ ସବୁବେଳେ ମୁଁ 4ଟା ମନ୍ଦିରକୁ ଯାଏ, 10ଟା ମନ୍ଦିରକୁ ଯାଏ, କିନ୍ତୁ ମନ୍ଦିରର ମଣିଷ, ମନ୍ଦିରର ପ୍ରଭୁ ଯାହା କହିଛନ୍ତି ଆମ ଚଳନ ଭିତରେ ନଥିଲା, ଆମ ଚରିତ୍ର ଭିତରେ ନଥିଲା। ଆମର ଉଦାରତା ଜୀବନ ଏ ଅକୃତଜ୍ଞତା ଭିତରେ ରହି ବିଶ୍ୱାସଘାତକ ପାଦେ ପଦେ ତାର ଅନନ୍ତ ନରକ। ତ ଅକୃତଜ୍ଞତା ମଣିଷ ଭିତରେ ଏଇଭଳି ପଶିଯାଇଛି, ଆମେ ଗୁରୁ ଗ୍ରହଣ ନ କଲା ପର୍ଯ୍ୟନ୍ତ ମା ଏଇଗୁଡ଼ାକ କେହି ଶିଖେଇ ପାରନ୍ତି ନାହିଁ। ତେଣୁ ଗୁରୁ କ'ଣ କରନ୍ତି? ସଦ୍ଗୁରୁ ଆଏ ଭେଦ ବତାଏ। ସଦ୍ଗୁରୁ ଆସିକିରି ସବୁକିଛି ଜୀବନର ଭେଦ ବତାନ୍ତି। ପିଲା ଜନ୍ମ କରିବାଠୁ ଆରମ୍ଭ କରି ସଂସାର କେମିତି କରିବ ସେ କହିଦିଅନ୍ତି। ତେଣୁ ଦେଖନ୍ତୁ, ନାରାୟଣ ଭିତରେ ଠାକୁର କହିଛନ୍ତି ଦାରିଦ୍ରତାର ମୂଷା ଭୟ, ଆତ୍ମମରିତା, ଆଳସ୍ୟ, ଅକୃତଜ୍ଞତା, ଏଇମାନେ ଦରିଦ୍ରତାର ପରମ। ଆମେ କେତେ କେତେ ଜ୍ଞାନୀ ଅଛନ୍ତି, କେତେ କେତେ ଡିଗ୍ରୀ ଡିପ୍ଲୋମା ଅଛନ୍ତି, ଅକୃତଜ୍ଞତା ମାନେ ପଚାରିଲେ କହିପାରିବେ? ଦାରିଦ୍ରତା, ଆତ୍ମମରିତା, ଆଳସ୍ୟ। ସବୁବେଳେ ମଣିଷର ଆତ୍ମମରିତା, ଅଭିମାନ, ଅହଙ୍କାର, ଗର୍ବ ଏଇଗୁଡ଼ାକ ମଣିଷକୁ ଛିନ୍ନ ଭିନ୍ନ କରିଦିଏ, ମାନସିକ ସ୍ତରଟା ତାର ନଷ୍ଟ କରିଦିଏ। ସାଧନ ଭଜନ ସେ କରିପାରନ୍ତି, ସେ କରିପାରନ୍ତିନି। ସେ ଲକ୍ଷ୍ୟ ମନ୍ଦିର ଯାଇପାରେ, ଲକ୍ଷ୍ୟ ନଡ଼ିଆ ଭାଙ୍ଗିପାରେ, ଲକ୍ଷ୍ୟ ତାଙ୍କର ସାଧନ ଭଜନ। ଆଜି ଯେଉଁ ଡିଗ୍ରୀ ଡିପ୍ଲୋମା ଝିଅମାନେ, ଠାକୁର କହୁଛନ୍ତି ଏରେ ଏଜ୍, ଡିରେ ଡ୍ୟୁଟି, ସିରେ କ୍ୟାରେକ୍ଟର, ଡିରେ ଡାଉରି, ଝିଅମାନଙ୍କର ସବୁ ଅଛି, ସବୁ ଶକ୍ତି ସାମର୍ଥ୍ୟ ଅଛି, ଜ୍ଞାନ ଗାରିମା ଝିଅମାନଙ୍କର ସବୁ ଅଛି, ସେବା ନାହିଁ। ସେବା ହେଉଛି ଲକ୍ଷ୍ମୀ, ଘରର ଅଧିଷ୍ଠାତ୍ରୀ ହେଉଛି, ଘରର ଦେବୀ ହେଉଛି ମା ଆଉ ବାପା। ଯେଉଁମାନେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତିନି, ଠାକୁର କହୁଛନ୍ତି ସେଇ ପିଲାର ଭବିଷ୍ୟତ କୋଉ ପଥର ତଳେ ମୁଁ ଜାଣେ ନା। ଯେଉଁମାନେ ଗୁରୁ ଗୁରୁଜନଙ୍କୁ ସମ୍ମାନ କରନ୍ତି ନାହିଁ, କହୁଛନ୍ତି ମହାପାପ। ପାପ ଠାକୁର କହୁଛନ୍ତି ନାରୀ ଭିତରେ ପାପ ମାନେ କି ନା ତାହାକୁ ହିଁ ପାପ ବୋଲି ଜାଣିବ, ଜୀବନ ଯଶରୁ ବୃଦ୍ଧିରୁ ବଞ୍ଚିତ କରି ହୀନତା, ଦୁର୍ବଳତା, ଅଜ୍ଞତା ଗୋଟିଏ ଡାକି ଆଣି ମରଣ ପଥର କୋଳ ଗାତରେ ଇଏ କରିତୋଳେ, ତାହାକୁ ହିଁ ପାପ ବୋଲି ଜାଣିବ। ଆମେ ଚାଲୁଛେ, ଚାଲି ଜାଣିନେ, ଖାଉଛେ, କ'ଣଟା ଖାଇଲେ ଆମ ଶରୀର ମଙ୍ଗଳ ହେବ, ଆମ ପରିବାରର ମଙ୍ଗଳ ହେବ, ଆମର ଦେଶର ମଙ୍ଗଳ ହେବ, ଆମ ପିଲାମାନଙ୍କର ମଙ୍ଗଳ ହେବ, ଆମେ ଏତେବେଳେ କ'ଣ ଜାଣିଛେ? ଆମେ ଚାକିରି କରୁଛେ, ଚାକିରି କରିକିରି ଅନେକ ଟଙ୍କା ଅର୍ଜିଛେ। ତେଣୁ ଠାକୁର ଲେଖନ୍ତୁ, ବହୁତ ଦିନ ଲେଖିଛି। ଆଜି ଏ ପରିବାରରେ ମା ମାନେ ଦେଖନ୍ତୁ, ମାନେ ସରଳ ମନ, ମଧୁର ବଚନ, ବୁକୁଭରା ପ୍ରେମ, ଯେଉଁଟାକି ଦାସ ଭାଇର ଜୀବନ। ଦାସ ଭାଇ ଗୋଟେ ସରଳ ମଣିଷ, ତାଙ୍କର ଦେଖନ୍ତୁ ତାର ଗର୍ବ ଅହଙ୍କାର ଲୋକଟାର ନାହିଁ। ଆମେ ଯଦି ଠାକୁର କହୁଛନ୍ତି, ଆରେ ଗର୍ଭରେ ଢୁକିଲେ ପାପ, କିଏ ବା ରଖିବ ବାପର ବାପ। ଆମେ ଆଜି ଗର୍ଭ ସଂସାର କରିଛେ, ପିଲା ଜନ୍ମ କରିବାକୁ ଯାଇଛେ, ପିଲାଟା ଯେ କ'ଣ କଲେ, ଆମେ ଯେଉଁ ମିଛ କହିଲେ ପିଲା ଉପରେ କିନ୍ତୁ ପଳେ, ଆମେ ଯଦି ସତ କହିବା କିନ୍ତୁ ହେବ। ସତରେ ସତୀତ୍ୱର ବଳରେ ସବୁକିଛି ସମାଜ ରହେ, ରାଷ୍ଟ୍ର ରହେ। ତେଣୁ ଏ ସତ୍ତା, ଏ ଶରୀର, ଏ ସଂସାର ସବୁକିଛି ସମୃଦ୍ଧିର ମାତ୍ର ନିଏ ସତୀତ୍ୱର ବଳ। ସତୀତ୍ୱର ଠାକୁର କହୁଛନ୍ତି, ଯେତେବେଳେ ମଣିଷର ବେମାଲୁମ ହୋଇଯାଏ, ବିଶୃଙ୍ଖଳା ହେଇଯାଏ, ବିକୃତି ଲାଭ କରେ, ତାର ପିଲା ଗୁଡ଼ାକ ବି ବିକଳାଙ୍ଗ ଲାଭ କରେ। ଆମେ ଡଉର ଡଉର ପିଲାଟି ଗୋରା ତକ ତକ ହେଇଛେ, ଡବଲ ଆମେ ପଢ଼େଇଛେ, କେତେ ସୁନ୍ଦର ପିଲା ବୋଲି ଭାବୁଛେ, କିନ୍ତୁ ତାର ଜୀବନଟା ଯେ ବିକଳାଙ୍ଗ, ଯେଉଁ ବିକୃତି, ଯେଉଁ ବିଚ୍ଛିନ୍ନ ଭାବ, ଯେଉଁ ବିକଟାଳ ଭାବ, ପିତାମାତା ପ୍ରତି ଶ୍ରଦ୍ଧା ରହିବନି। ତେଣୁ ଏ ସଙ୍କଟ କାଳରେ ଆଜି ପିଲାମାନଙ୍କର ଯେଉଁ ଅବସ୍ଥା ହେଇଛି, ଠାକୁର କହୁଛି ଯେଉଁ ଘରେ ବାପା ମାଆଙ୍କ ପ୍ରତି ସମ୍ମାନ ନାହିଁ, ସେଇ ପିଲାର ଜୀବନ ଭବିଷ୍ୟତ କେଉଁ ପଥର ତଳେ ମୁଁ ଜାଣେ ନାହିଁ। ଠାକୁର ପଚାରୁଛନ୍ତି, ଅନେକ ଲୋକ ଦୀକ୍ଷା ନ ନେଇକିରି ବହୁତ ଭଲରେ ଅଛନ୍ତି। ଠାକୁର କହିଲେ, ଆରେ ହାବେଳି ବାଣଟା ଦେଖିଛୁ ନା?
ହାବେଳି ବାଣଟା କି କରେ ନା ବହୁତ ଉଚ୍ଚକୁ ଯାଏ, ବହୁତ ସୁନ୍ଦର ଦିଏ, ବହୁତ ଆଲୋକ ଦିଏ, ଅତି ଶୀଘ୍ର ବହୁତ କିନା ତଳକୁ ଖସିଯାଏ। ମଣିଷ ଜୀବନଟା ଏତେ ଆଲୋକ, ଏତେ ଟଙ୍କା, ଏତେ କୋଟା, ଏତେ ବାଡ଼ି, ଏତେ ଭୋଗ, ଏତେ ବିଳାସ ଭିତରେ ଅଛି, କିନ୍ତୁ କେଉଁ ମୁହୂର୍ତ୍ତରେ ଯାହା ମା କହିଲା, ଏଇଟା ଅତି ସତ୍ୟ, ଅତି ଗୋଟେ ନିରାଟ ସତ୍ୟ। ଯେଉଁ କଥାଟା ସେ ଉପସ୍ଥାପନା କଲେ ତାଙ୍କ ପରିବାରର କଥା। ପିଲାମାନେ ଏତେ ସୁନ୍ଦର ମା ଦେଖନ୍ତୁ, ଆଜି ଯେଉଁ ସମାଜ ଧ୍ୱଂସ ହେଇଯାଉଛି, ଅଳ୍ପାୟୁ, ବେକଉ, ରୋଗ ସଂକୁଳ ସନ୍ତାନ କୋଉଠି ସେ ନା ମାର କ୍ଷୀଣମତି, ମାର ଲାଗି ରହିବା ଜିନିଷ ନାହିଁ, ନିଶା ନାହିଁ, ନିଷ୍ଠା ନାହିଁ, ସେବାମୂଳ ନାହିଁ। ତାର ମଣିଷର ଆଜି ମଣିଷର ସୁଖ ସୌଭାଗ୍ୟର ଅଧିକାରୀ ନିଜର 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 ଆମେ ନିଜେ ଜନ୍ମ ହେଇଛେ। ତେଣୁ ପ୍ରତ୍ୟେକଟି, ତେଣୁ ଠାକୁର କହୁଛନ୍ତି ସେଠି କ'ଣ ହବ? ଯେତେବେଳେ ବ୍ୟଭିଚାର ଦୁଷ୍ଟ ହେଇଯାଏ, ପିତା ହଉ ମାତା ହଉ, ତାର ଯଦି ସଂଯମ ରହିବନି। ଠାକୁର କହୁଛନ୍ତି ଯେଉଁ ଘରେ ବାପା ମାଆକୁ ସମ୍ମାନ ନାହିଁ, ଯେଉଁ ଘରେ ବାପା ମାଆକୁ ମଣିଷର ଭଲ ଭଲ ପାଆନ୍ତି ନାହିଁ, ସେଇମାନଙ୍କର ଘରେ କୌଣସି ଦେବତା ପୂଜା ପାଇବେନି। ସେ ଲକ୍ଷ ଦେବତା ପୂଜା କରି ଲକ୍ଷ ମନ୍ଦିର ଆମେ ଗଲା, ଲକ୍ଷ ଫୁଲ ଦେଲେ ଲାଭ କ'ଣ ହେଲା? ଆମ ପିଲା ତ ବିକଳାଙ୍ଗ ହେଲା, ବିକୃତ ହେଲା। ତେଣୁ ଅକୃତଜ୍ଞତା ଭିତରେ ରହି ବିଶ୍ୱାସଘାତକ ପଦେ ପଦେ ତାର ଅନନ୍ତ ନରକ। ଅକୃତଜ୍ଞତା ମାନେ କି? ଯେଉଁ ବାପା ମା ଆମକୁ ଜନ୍ମ କରିଥିଲେ, ଯେଉଁ ସଂସାରକୁ ଆମେ ଆସିଥିଲେ, ଯେଉଁ ଭଗବାନ ଦୟାରୁ ଏଇ ମାର ଏଡ଼ିକି ଜଠର ଭିତରେ ଆଜି ରାମକୃଷ୍ଣ ପରମହଂସ କହୁଛନ୍ତି, ଆରେ ତୁ ଯଦି ଗର୍ବ ଅହଙ୍କାର ଅଛି, ତୋର ଡିଗ୍ରୀ ଡିପ୍ଲୋମା ଉପରେ ଅଛି, ତୋର ପାଠ ଉପରେ, ବିଜ୍ଞାନ ଉପରେ ଅଛି, କିନ୍ତୁ ତୋତେ ଯେ ମାରେ ଅନ୍ଧାର କୋଠରୀ ଏ ଜଠର ଭିତରେ ଯିଏ ତୋତେ 84 ନାଡ଼ି ଦେଇକି ତିଆରି କରିଥିଲା, ତାର କିଛି ପ୍ରୟୋଜନ ନାହିଁ। ସେ ତୋତେ ଅପେକ୍ଷା କରି ବସିଛି, ତୁ ତାର କଥା କହିବୁ। ତେଣୁ ଠାକୁର ଭାଗବତରେ କହୁଛନ୍ତି, ମତ୍ସିତା ମଦଗତ ପ୍ରାଣ ବୋଧୟନ୍ତି ପରସ୍ପର। ମୋରି କଥା ଚିନ୍ତନ କରିବୁ, ମୋରି କଥା ଭଜନ କରିବୁ, ମୋରି ପରେ ଆତ୍ମସମର୍ପଣ କରିବୁ। ମୋ କଥା ଛଡ଼ା ତୁ ଅଲଗା କଥା କହିବାର ତୋର ଅଧିକାର ନାହିଁ। କିନ୍ତୁ ଆଜିର ବିଜ୍ଞାନ ଦେଇଛି କି ପ୍ରେମ, ଦେଇଛି କି ଭାଲୋବାସା? ସାହିତ୍ୟ କରିନାହିଁ ତ ବିଜ୍ଞାନ। ଆଜି ମଣିଷର ବିଜ୍ଞାନ ବିକୃତ ହେଇଛି। ତେଣୁ ଆଜି ସାହିତ୍ୟ କରିନାହିଁ ତ ବିକୃତ ହୋଇଛି ସଙ୍ଗୀତ। ବିକୃତ ଚଳନାର ଫଳେ ଆଜି ଘଟୁଛି ଘର କଲ୍ୟାଣ। ଆଜିର ବିଜ୍ଞାନ ଦେଇଛି କି ପ୍ରେମ? ଆଜିର ବିଜ୍ଞାନ ଏତେ ସୁନ୍ଦର ଦେଇଛି, ମଣିଷ ଭିତରେ ସ୍ନେହ ନାହିଁ, ସମ୍ମାନ ନାହିଁ, ସଙ୍ଗତି ନାହିଁ, ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ। ତେଣୁ ଆଜି ରାମକୃଷ୍ଣ ପରମହଂସ ସେ କଥା କହିଲେ, ପ୍ରତ୍ୟେକଟି ମଣିଷ ଆରେ ବୁଝିବାକୁ ପଡ଼ିବ ତୋତେ ଅନନ୍ତ କାଳରେ ତୁ ଆସିଥିଲୁ କୋଉଠିକି, ତୁ ଯିବୁ କୋଉଠିକି, ଆଜି ପାଇଛୁ ଯାହା ତାର କା ଦୟା ବଳରେ ତୁ ଚାଲୁଛୁ। ନିଶ୍ୱାସକୁ ନାହିଁରେ ପ୍ରଶ୍ୱାସ। ତେଣୁ ଗୋଡ଼ଟା ଟିକେ ଚାଲି ନ ପାରିଲେ କେତେ କଷ୍ଟ ହେଉଛି ମା। ତେଣୁ ଠାକୁର କହିଲେ, ଯିଏ ବାପା ମାଆକୁ ଭଲ ପାଏ ସେ ପିଲା ଭଗବାନଙ୍କୁ ଭଲ ପାଇବ, ସେ ଗୁରୁଙ୍କୁ ଭଲ ପାଇବ, ଆଚାର୍ଯ୍ୟଙ୍କୁ ଭଲ ପାଇବ, ପଡ଼ା ପଡ଼ୋଶୀକୁ ଭଲ ପାଇବ। ତେଣୁ ଠାକୁରଙ୍କୁ ତୁମର ମାଝେ ମୁଇଁ, ମୋର ମାଝେ ତୁ, ତୋ ଭିତରେ ମୁଁ ଅଛି, ମୋ ଭିତରେ ସାରା ପୃଥିବୀଟା ଅଛି, ମୋତେ ତୁ ପାଇବାକୁ ପଡ଼ିବ, ମୋତେ ତୁ ଧରିବାକୁ ପଡ଼ିବ। ତେଣୁ ଆଜି ଅବିନ୍ଦା କହୁଛନ୍ତି, ଯେଉଁମାନେ ଘରର ଜୀବନର ବଡ଼ ଡଷ୍ଟବିନ୍ଟା ହେଉଛି ଏଇ ଗର୍ବ, ଏଇ ଅହଙ୍କାର। ତେଣୁ ଆପଣମାନେ ଏ ଗୁରୁଙ୍କର ମହିମା, ତେଣୁ ଏକାନ୍ତ ଭାବରେ ଆମେ ନିଷ୍ଠା ନହେଲେ ଆଜି ଏ ଜୀବନର କୌଣସି ଦାମ ରହିବ ନାହିଁ। ପିଲାମାନେ ଆମର ଆଗାମୀ ଦିନ ଯେଉଁ ଭୟଙ୍କର ଦିନ ଅଛି, ପିଲାମାନେ କେମିତି ମଣିଷ ହେଇକରି ରହିବେ, କେମିତି ଭାତ ମୁଠେ ଖାଇବେ, କେମିତି ଏ ସଂସାର ନିରୋଗ ନିରାପଦରେ ରହିବେ, ଏଇ ହେଉଛି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ସ୍ୱସ୍ତି ଆଗେ ଭଗବାନ ଭୟ ନାହିଁ ରେ ଭୟନି, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ।